ଇନରହୁଇଲ କ୍ଲବ କପିଳାସ ତରଫରୁ ଆନ୍ତର୍ଜାତୀୟ ଅଙ୍ଗଦାନ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଇନରହୁଇଲ କ୍ଲବ କପିଳାସ ତରଫରୁ 60ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟମାନେ ଏକତ୍ରିତ ହୋଇ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ବ୍ୟାନର ଧରି ଅଙ୍ଗଦାନ ମହାପୁଣ୍ୟର ବାର୍ତ୍ତା ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆନ୍ତର୍ଜାତୀୟ ଅଙ୍ଗଦାନ ଦିବସକୁ ପାଳନ କରିବାକୁ ଜିଲ୍ଲା 326ର ମୁଖ୍ୟ ସଭାପତି ଟି ଚିରଞ୍ଜୀବୀଙ୍କ ନିର୍ଦ୍ଦେଶ କ୍ରମେ 326 ଅଧୀନରେ ଥିବା 77 ଗୋଟି କ୍ଲବ ମାଧ୍ୟମରେ ଚଳିତ ବର୍ଷ ନଭେମ୍ବର ମାସ 27 ତାରିଖରେ ଦିଆଯାଇଥିବା ନୂତନ ମୁଖ୍ୟ ବିଷୟ ଅନୁଯାୟୀ ଇଂରାଜୀ 0 ଅକ୍ଷର ଅନୁସାରେ ହ୍ୟାଲୋ ଥିମ୍ କାର୍ଯ୍ୟକ୍ରମ ରଖାଯାଇଥିଲା। ମୃତ୍ୟୁ ପରେ ପ୍ରତ୍ୟେକ ମଣିଷ ତାର ଅଙ୍ଗଦାନ କରିବାକୁ କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ରହିଥିବା ବେଳେ ଚଳିତ ବର୍ଷ ହୃଦୟ ଓ ବୃକକ ଦାନ କରିବାକୁ ମୁଖ୍ୟ ବିଷୟର ଉଦ୍ଦେଶ୍ୟ ଥିଲା। ଜିଲ୍ଲା ସଭାପତି ଦୀପ୍ତିବାଳା ମିଶ୍ର, ସମ୍ପାଦକ ବିଶ୍ୱଭାରତୀ ରଥ, ସହ ସମ୍ପାଦକ ପୁଷ୍ପାଣୀ ମିଶ୍ର, କୋଷାଧ୍ୟକ୍ଷ ଅନ୍ନପୂର୍ଣ୍ଣା ବେହେରା, ଟ୍ରେଜରର ଅନିନ୍ଦିତା ମିଶ୍ର ଓ ସମାଜସେବୀ ତିଳୋତ୍ତମା ଚୌଧୁରୀ, ମମତା ରଥ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ତ କ'ଣ କହିବେ, ଆଜି ଯୋଉ ଶୋଭାଯାତ୍ରା କରୁଛନ୍ତି କ'ଣ?
ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଏହି ଅଙ୍ଗଦାନ ଦିବସରେ ଆମେ ମହିଳାମାନେ ମିଶିକି ଏକ ସଚେତନତା ବାର୍ତ୍ତା ସମାଜକୁ ଦେବା ପାଇଁ ଗୋଟେ ରାଲିର ଆୟୋଜନ କରିଛୁ। ଏଠି ଆମେ ଏଇ ଯେଉଁ ରାଲି କରିବୁ, ଏଠି ଲୋକମାନଙ୍କୁ ଆମେ ପ୍ରବର୍ତ୍ତା ପାଇଁ ଆମେ ଏଇ ଯେଉଁ ରାଲି ଦ୍ୱାରା ସମାଜର ଲୋକମାନେ ଆଗ୍ରହ ପ୍ରକାଶ କରିବେ ଅଙ୍ଗଦାନ କରିବା ପାଇଁ। ଅଙ୍ଗଦାନ ଏକ ମହତ୍ଵ ଦାନ। ଆମେ ଅଙ୍ଗଦାନ କଲେ ଗୋଟେ ମୃତ୍ୟୁ ମୁଖରେ ପଡ଼ିଥିବା ଜୀବନକୁ ବଞ୍ଚେଇ ପାରିବା। ସେଥିପାଇଁ ଆମେ ଆଜି ରାଲି।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.